କୋରାପୁଟରେ ଆତ୍ମସମର୍ପଣ କଲେ ଆନ୍ଧ୍ର ଓଡ଼ିଶା ବର୍ଡର ସ୍ପେଶାଲ ଜୋନାଲ କମିଟିର 8 ମାଓବାଦୀ। କୋରାପୁଟରେ ଏମାନେ ଆଜି ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜ ଆଇଜି ଯଶବନ୍ତ ଜେଠୱାଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏହି 8 ମାଓବାଦୀ ହେଲେ ନାରାୟଣପାଟଣା ଡୁମୁସିଲିର ଲରା ନାଚିକା, କାୟୁ ନାଚିକା, ରାଜେୟା କେନ୍ଦ୍ରୁକା, ରମେୟା କେନ୍ଦ୍ରୁକା, କେଶରୀ କେନ୍ଦ୍ରୁକା ଏବଂ ନାରାୟଣପାଟଣା ବାସନାପଟୁର ରବି ହୁଲୁକା, ସିଉ ହୁଲୁକା ଏବଂ ସେକ୍ରୁ ହୁଲୁକା। 2009ରେ ଏମାନେ ପ୍ରଥମେ ଚାଷୀମୂଲ୍ୟ ଆଦିବାସୀ ସଂଘରେ ସାମିଲ ହୋଇଥିଲେ। ପରେ ଏହି 8 ଜଣ ସିପିଆଇ ମାଓବାଦୀର କୋରାପୁଟ ଡିଭିଜନାଲ କମିଟିର ସକ୍ରିୟ ସଦସ୍ୟ ଥିଲେ। ସେମାନେ ଲ୍ୟାଣ୍ଡମାଇନ୍ ଲଗାଇବା ଓ ତାକୁ ବିସ୍ଫୋରଣ କରିବା ପାଇଁ ସ୍ୱତନ୍ତ୍ର ତାଲିମ ବି ନେଇଥିଲେ। ଏମାନଙ୍କ ଅପରେସନ ଏରିଆ ଥିଲା ବନ୍ଧୁଗାଁ ଓ ନାରାୟଣପାଟଣା। ଏହି ଅଞ୍ଚଳରେ ଘଟିଥିବା ଅନେକ ମାଓ ହିଂସାକାଣ୍ଡରେ ଏମାନେ ସମ୍ପୃକ୍ତ ଥିବା ପୋଲିସ ସନ୍ଦେହ କରୁଛି।
ଏମାନେ ରିସେଣ୍ଟଲି ପୂର୍ଣ୍ଣ ହୁଲୁକା ଏକ୍ସଚେଞ୍ଜ ଅଫ ଫାୟାରରେ ମୃତ୍ୟୁବରଣ କରିଥିଲା କିଛି ଦିନ ତଳେ। ତା ପରଠାରୁ ସେମାନେ ଆମ ସହିତ ଯୋଗାଯୋଗ କରିକି ସରେଣ୍ଡର କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଆଉ ବିଶେଷ କରି ନକ୍ସଲ ଲିଡରସିପ ର ଆଣ୍ଟି ଟ୍ରାଇବାଲ ଆକ୍ଟିଭିଟି ଯୋଗୁଁ ତ୍ରସ୍ତ ହେଇକି ମଧ୍ୟ ସେମାନେ ଫ୍ରଷ୍ଟ୍ରେଟେଡ ହେଇକି